ମିସ୍ କଲରୁ ଆରମ୍ଭ ହେଲା ପ୍ରେମ। ବାଙ୍ଗାଲୋରରୁ ମୀନତିଙ୍କ ମିସ୍ କଲ୍ ଆସିଲା ରେଙ୍ଗାଲି, ଆଉ ରେଙ୍ଗାଲିରେ ଥିଲେ ଆଶିଷ ରାଉତ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବଢ଼ିଲା ପ୍ରେମ ସମ୍ପର୍କ। ପରେ ବାଙ୍ଗାଲୋରରୁ ମୀନତି ଆସିଲେ ରେଙ୍ଗାଲି। ସେହିଠାରେ ପ୍ରେମୀ ଯୁଗଳ ଦୀର୍ଘ 4 ମାସ ଏକାଠି ରହିବା ପରେ ପ୍ରେମିକ ଆଶିଷ ପ୍ରେମିକାଙ୍କୁ ଛାଡ଼ି ଗାଁକୁ ପଳାଇଗଲେ। କିଛିଦିନ ବ୍ୟବଧାନରେ ମୀନତି ଖୋଜି ଖୋଜି ଆସି ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣା ପଞ୍ଚାୟତର ଆଶିଷଙ୍କ ଘରେ।
ଆଜ୍ଞା, ମୁଁ ସେୟାର ଚାଟ୍ରୁ ସେ ପିଲା ସହିତ ଚିହ୍ନା ପରିଚୟ ହେଇକି ମୋ ଆଶିଷ କୁମାର ରାଉତଙ୍କ ସାଙ୍ଗରେ 4 ମାସ ସେ ମୋତେ ତାଙ୍କ ସମ୍ବଲପୁର ରେଙ୍ଗାଲିରେ ରହୁଥିବା ଭଡ଼ା ଘରେ ମୋତେ 4 ମାସ ରଖି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ସେଠି ମୋତେ ଛାଡ଼ି ଦେଇକି ପଳେଇ ଆସିବାରୁ ମୁଁ ଖୋଜି ଖୋଜି ଆସିକି ତାଙ୍କ ଘର ସାମ୍ନାରେ ଧାରଣାରେ ବସିଛି। ମୁଁ ଚାହୁଁଛି ସେ ପିଲା ଲୁଚିଛି, ସେ ତ ପିଲା ଫେରାର ଅଛି, ତ ସେ ପିଲାକୁ ଡକାଯାଉ କୌଣସି ମାଧ୍ୟମରେ ବି, ପୋଲିସ ସହାୟତାରେ ହେଉ କି ଯେକୌଣସି ଆଇନ ସହାୟତାରେ ବି ହେଉ, ସେ ପିଲାକୁ ଡକାଯାଉ। ଆଉ ସେ କ'ଣ ଚାହୁଁଛି, ସେ ମୋତେ ନ୍ୟାୟ ଦେଉ। ମୋ ଇଜ୍ଜତ ଯେଉଁ ଭଳିଆ ନେଇଛନ୍ତି ସେଇଭଳିଆ ମୋତେ ସେ ନ୍ୟାୟ ଦେଇଦେଉ।
ସେଠାରେ ପହଞ୍ଚିବା ପରେ ଆଶିଷ ଏବଂ ତାଙ୍କ ପରିବାର ତାଙ୍କୁ ଘରେ ପୂରାଇ ଦେଉନାହାନ୍ତି। ସେ 4 ଦିନ ହେବ ଦାଣ୍ଡ ଦୁଆରେ ବସିଛନ୍ତି। ଏଥିରେ କେହି ସହଯୋଗ କରୁନଥିବା ବେଳେ ମୀନତି ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ମିଳିପାରିନାହିଁ। ଏ ସମ୍ପର୍କରେ ସରପଞ୍ଚଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋତେ କେହି ଏ ସମ୍ପର୍କରେ ଜଣାଇ ନାହାନ୍ତି। ତେବେ ସୂଚନା ଅନୁଯାୟୀ ମୀନତିଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଘରର ପରିସ୍ଥିତି ପାଇଁ ସେ ବାହାରେ କାମ କରୁଥିଲେ। ଏବେ ପ୍ରେମିକଙ୍କ ଦ୍ୱାରା ପ୍ରତାରିତ ହୋଇ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।